ଢେଙ୍କାନାଳ ଏକାଡେମୀ ଅଫ ମ୍ୟାନେଜେମେଣ୍ଟ ଆଣ୍ଡ ଟେକ୍ନୋଲୋଜିରେ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ଅନୁଷ୍ଠାନର ମୁଖ୍ୟ ଡକ୍ଟର ରଜନୀକାନ୍ତ ତରାଇ ସ୍ୱାଗତ ଭାଷଣ ଦେବା ସହ ନୂତନ ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନର ବିକାଶରେ ସାମିଲ ହେବାକୁ ଆହ୍ୱାନ କରିଥିଲେ। ଏହାପରେ ନିମନ୍ତ୍ରିତ ଅତିଥି ଡକ୍ଟର କୁଳାଙ୍ଗାର ନୂତନ ଛାତ୍ରଛାତ୍ରୀମାନେ ଏକତା ବଜାୟ ରଖିବା ସହ ମିଳିତ ଭାବେ ଏକ ପଞ୍ଜୀକୃତ ସଂଗଠନ ଗଢ଼ିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରିନ୍ସିପାଲ ନିର୍ମଳ ପାତ୍ର, କେ ପାର୍ଥସାରଥୀ, ମମତା ସେଠୀ, ରାଜଲକ୍ଷ୍ମୀ ସାହୁ, ଅନେକ ଯାତ୍ରା କଳାକାର, ଶତାଧିକ ପୁରାତନ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।
ରିଟେଲ ପଣ୍ଡା, ମଞ୍ଚ କଳାକାର। ଏଇ ତ ଆମେ ଅତିଥି ହେଇକି ଆସିଛୁ ଏଠି। ଆଉ ଏଠି ଆଜି କଲେଜରେ ନୂଆ ଛାତ୍ରମାନେ ପ୍ରବେଶ କରିବେ। ପ୍ରଥମ କରି ଇଞ୍ଜିନିୟରିଂ କଲେଜର ନୂଆ ଛାତ୍ରମାନେ ପ୍ରବେଶ କରିବେ। ତାଙ୍କରି ପ୍ରବେଶ ତଥା ସେମାନଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଯେ ବୃକ୍ଷ ହେଉଛି ମଣିଷର ମୁଖ୍ୟ ଜୀବନ ସହିତ ସଂଶ୍ଳିଷ୍ଟ। ବୃକ୍ଷ ଦେବତା। ତାଙ୍କରି ଉଦ୍ଦେଶ୍ୟରେ ଗୋଟେ ବୃକ୍ଷାରୋପଣ କାର୍ଯ୍ୟକ୍ରମ ହବ। ଆଉ ସାର୍ମାନଙ୍କ ସହିତ ଟିକେ ମିଶିବୁ ତଥା ପିଲାମାନଙ୍କ ସହିତ ଟିକେ ମିଶିବୁ, ଦୁଃଖ ସୁଖ ହବୁ ଏମିତି।
ଯାହାଙ୍କ ପାଇଁ ଆମମାନଙ୍କର ଜନ୍ମ, ଏଇ ଗାଁ ଯାହା ପାଇଁ ପ୍ରସିଦ୍ଧ, ଏଇ ଅଞ୍ଚଳ ଯାହା ପାଇଁ ପ୍ରସିଦ୍ଧ, ମୋର ବାବା, ମୋର ପୂଜ୍ୟ ବାବା କୁମ୍ଭେଶ୍ୱର ବାବାଙ୍କର ଜୟ ହେଉ। ଜୟ କୁମ୍ଭେଶ୍ୱର ବାବା କି ଜୟ। ଭଗବାନଙ୍କର ଅପାର ସ୍ୱାଗତ।
ଅନୁଷ୍ଠାନ 2018 ମସିହାରେ ଅନୁଷ୍ଠାନ
ଏଇଠି ତିଆରି ହେଇଥିଲା ଏବଂ ଆଶା କରିଥିଲୁ ଚାଲିବ କି ଚାଲିବନି, କ'ଣ ହେବ। ଯାହା ହଉ, ଜଗନ୍ନାଥ ବାବା କୁମ୍ଭେଶ୍ୱରଙ୍କ କୃପାରୁ ଆଜି ଆମେ ଏଠି ପହଞ୍ଚିଛୁ। ମୁଁ ଜମା ସମୟ ବେଶୀ ନେବିନି। ଆଜି ଆମ ଅନୁରୋଧ ରକ୍ଷା କରି ଏଠି ପହଞ୍ଚିଛନ୍ତି ମୋର ବନ୍ଧୁ, ଓଡ଼ିଶାର ଶିଶୁ ସୁରକ୍ଷା ବିଭାଗର, ଓଡ଼ିଶା ସରକାର ବିଭାଗର ସଂଯୋଜକ, ଓଡ଼ିଶାର ସଂଯୋଜକ ଡକ୍ଟର ପ୍ରୀତିରଞ୍ଜନ ପଣ୍ଡା। ସମସ୍ତେ ଯାହାକୁ ଜାଣନ୍ତି ଡକ୍ଟର କୁଳଙ୍ଗାର, ମୋର ବଡ଼ ଭାଇ, ମୋର ବନ୍ଧୁ, ସବୁ ସମୟରେ ସହଯୋଗର ହାତ ବଢ଼େଇଥାନ୍ତି। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ପହଞ୍ଚିଛନ୍ତି। ମୁଁ ତାଙ୍କୁ